ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ପାଇଁ ଗୋଟିଏ ସିନେମାରେ ତିନି ତିନି ଜଣ ଅଭିନେତ୍ରୀଙ୍କୁ ଦେଖିବାକୁ ପାଇବେ। ତାହା ପୁଣି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ଅପରାଜିତା ଏବଂ ଏହା ସହିତ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବାବୁସାନ ମହାନ୍ତିଙ୍କର ଆଗାମୀ ରଜରେ ଆସିବା ପାଇଁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ପାୱାର ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟିରେ ବାବୁସାନଙ୍କର ମା ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ଅଲିଉଡ଼ର ଜବରଦସ୍ତ କୁଇନ୍ ଏଲିନା ସାମନ୍ତରାୟ ଏଥିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଏଲିନା ସାମନ୍ତରାୟ ଏଥିରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିବେ। ତୃପ୍ତି ଶତପଥୀ ଏଥିରେ ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିବେ। ଅପରାଜିତା ରହିବେ ବାବୁସାନଙ୍କ ଶାଶୁ କ୍ୟାରେକ୍ଟରରେ ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କର ଏହି ପାୱାର ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ବାବୁସାନଙ୍କ ଏହି ପାୱାର ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟରେ ଖୁବ୍ ଜୋରସୋର ସେ ସୁଟିଂ ଚାଲିଛି। ଆଉ ଏଥିରେ ବାବୁସାନ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ତୃପ୍ତି ଶତପଥୀ, ମା ଅପରାଜିତା ମହାନ୍ତି ଆଉ ବାବୁସାନଙ୍କ ପୁଅ ଗୁହାନ ମଧ୍ୟ ଏଥିରେ ଆକ୍ଟିଂ କରିବେ। ଆଉ ସମସ୍ତେ ଏଥିର ସୁଟିଂ ସେଟ୍ରେ ବହୁତ ବ୍ୟସ୍ତ ରହିଛନ୍ତି। ଆଉ ଏହି ସିନେମାଟି ବହୁତ ସାରା ଇଣ୍ଡିଆନ୍ ଆର୍ମିଙ୍କୁ ନେଇକି ସୁଟିଂ ଆରମ୍ଭ କରାଯାଇଛି। ଆଉ ଏହାର ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ବାବୁସାନ ମହାନ୍ତି କେମିତି ସୁଟିଂ ସେଟ୍ରେ ବହୁତ ସାରା ବ୍ୟସ୍ତ ରହିଛନ୍ତି। ଆଉ ଏଥର ରଜରେ ସମସ୍ତ ସାରା ଓଡ଼ିଶା ଦର୍ଶକମାନଙ୍କୁ ଭେଟି ଦେବେ ବାବୁସାନ ମହାନ୍ତି ଏକ ଜବରଦସ୍ତ ନୂଆ ଓଡ଼ିଆ ସିନେମା। ଏକ ନୂଆ କାହାଣୀକୁ ଆଧାର କରି ଏହି ସିନେମାଟି ଆଧାର କରାଯାଇଛି। ପାୱାର ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପ୍ରଶଂସା କରିବେ ବୋଲି ବାବୁସାନ ମହାନ୍ତି ବେଶ ଆଶଙ୍କା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିନେମାଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।